ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ବଡ଼ଗଡ଼ ଅଞ୍ଚଳର ବିଭିନ୍ନ ଦେବାଳୟମାନଙ୍କଠାରେ ଝାମୁ ଏବଂ ପଣା ସଂକ୍ରାନ୍ତି ଅତି ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରର ବଡ଼ଗଡ଼ ଗ୍ରାମ ଏବଂ ବଡ଼ଗଡ଼ ଗ୍ରିଡ୍ କଲୋନୀଠାରେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ମା ମଙ୍ଗଳା ମନ୍ଦିର, ଗାଦି ଗୋସାଇଁ, ମା ହାତିଆଶୁଣୀ ଏବଂ ମା ତାରିଣୀଙ୍କ ପୀଠଠାରେ ଅସଂଖ୍ୟ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଉତ୍ସବ ମୁଖରିତ। ମାଙ୍କର ଦେଖିପାରୁଛନ୍ତି କିଭଳି ଜନ ସମାଗମ ରହିଛି ଏଠି, କିଭଳି ଜନ ଉତ୍ସବ ରହିଛି। ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ବଡ଼ଗଡ଼ଙ୍କର, ଏ ସମସ୍ତଙ୍କର ମା। ସେ ସମସ୍ତଙ୍କ ପ୍ରଣତ କାନିରେ ସମସ୍ତଙ୍କୁ ଘରେଇ ରଖିଥାନ୍ତୁ। ସମସ୍ତଙ୍କର ସୁଖ ସମୃଦ୍ଧି ମୁଁ କାମନା କରୁଛି।
ଏଇ ମା ମଙ୍ଗଳାଙ୍କର ଏଇ ଝାମୁ ଯାତ୍ରାଟି ବହୁ ପୁରାତନ କାଳରୁ ଚାଲି ଆସିଛି। ଏଠି ଭକ୍ତମାନେ ଆସନ୍ତି, 7 ଦିନ 21 ଦିନ ଗୁହାରିଆ ପଡ଼ନ୍ତି, ଏକ ଓଳି ଖାଇକି ନିଷ୍ଠାର ସହିତ ମାଙ୍କର ଝାମୁ ଯାତ୍ରା ହେଲା। ଏଥରକ ବାପୁଜୀ କ୍ଲବର ତରଫରୁ ସେ 2 ଦିନ ବା ଗୋଟେ ଦିନ ଭଜନ ସମାରୋହ ରଖିଛନ୍ତି, 2 ଦିନ ଡ୍ରାମା ରଖିଛନ୍ତି। ବୋଧହୁଏ ଯାତ୍ରା କରିପାରନ୍ତି। ଏ ରହିଛି ପ୍ରୋଗ୍ରାମ।
ଓକେ।
ଆଜିର ଆୟୋଜନ ହେଲା ଆମର ଭକ୍ତମାନଙ୍କୁ ଦହି ସରବତ ବଣ୍ଟନ, ଆଉ ଦଣ୍ଡୁଆଙ୍କ ଦଣ୍ଡଯାତ୍ରା ପରେ ପରେ ଆମେ ପଣା ମଧ୍ୟ ବଣ୍ଟନ କରିଥିଲୁ। ଆଉ ଆ ପୂର୍ବରୁ ଅନ୍ନ ମହାପ୍ରସାଦ ମଧ୍ୟ ବଣ୍ଟନ ହେଇଥିଲା। ଏସବୁ କାର୍ଯ୍ୟକ୍ରମ ଆମ ପୀଠରେ ହେଉଛି। ଆଉ
ପ୍ରଥମେ ତ ଆଜିର ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ପଣା ସଂକ୍ରାନ୍ତି, ବିଷୁବ ମିଳନ, ଆଜି ହନୁମାନଙ୍କର ଜୟନ୍ତୀ, ଏତେ ସବୁ ଗୋଟେ ପବିତ୍ର ଦିନରେ ଆଜି ଆମେ ଓଡ଼ିଶାରେ ଓଡ଼ିଶାବାସୀ ପାଳନ କରୁଛୁ। ତ ମୁଁ ବର୍ତ୍ତମାନ ରାଜାରାଣୀ ମଣ୍ଡଳର ଯେଉଁ ଆମର ଭାଇମାନେ ନାରାୟଣ ଭାଇ, ମାନସ ଭାଇ, ଗୟାଧର ଭାଇ ଯେଉଁ ଆୟୋଜନ କରିଛନ୍ତି ଏଇ ତାରିଣୀ ମନ୍ଦିର, ହନୁମାନ ମନ୍ଦିର ପାଖରେ ସେଇଠି ଅଛି। ଆଉ ଆଜି ବହୁତ ଗୁଡ଼ିଏ ଜାଗାରେ ପଣା ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଛି। ଏଇଠି ମଧ୍ୟ ଭାଇମାନେ ଆମର ସେଇ ଆୟୋଜନଟି କରିଛନ୍ତି। ଆଉ ବର୍ତ୍ତମାନ ଖରାର ଯେଉଁ ତାପ ଧୀରେ ଧୀରେ କମି ଆସିବ ଆଜି ଦିନଠାରୁ। ତେଣୁ ଆଜିର ଯେଉଁ ସିଷ୍ଟମଟି ରହିଛି ଯେ ପଣା ବଣ୍ଟନର ଯେଉଁ ରହିଛି ମାଧ୍ୟମଟି, ଏଇଟା ଆମର ସଂସ୍କୃତି ସହିତ ଜଡ଼ିତ ଯେ ଆଜିର ଠାରୁ ଜଳବାୟୁ ମଧ୍ୟ ତାପ ଟିକେ କମି ଆସେ। ତେଣୁକରି ଏଇ ଯେଉଁ ପଣା ବଣ୍ଟନ ସିଷ୍ଟମଟି ଆମ ସଂସ୍କୃତିରେ ଯାହା ରହିଛି ବହୁତ ଭଲ ପରମ୍ପରା। ଆଉ ଏଇ ସୁନ୍ଦର ସଂସ୍କୃତିକୁ ଆମେ ସମସ୍ତେ ପାଳନ କରୁଛୁ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହା ଆମର ନୂତନ ବର୍ଷ, ଓଡ଼ିଆ ପରମ୍ପରା ହିସାବରେ ଆମର ନୂତନ ବର୍ଷ ବୋଲି ମର୍ଯ୍ୟାଦା ଦିଆଯାଏ ବା ଧରାଯାଏ। ଆମର ଏପଟେ ସେ ଆମର ବିଜେପିର ଯିଏ ଆମର ମେୟର ପ୍ରାର୍ଥୀ ଥିଲେ ସୁନୀଲ ମୁଣ୍ଡ ଏପଟେ ଗଲେ, ଦର୍ଶନ, ମାଆଙ୍କୁ ଦର୍ଶନ କରିକି ଏପଟେ ଗଲେ। ଆଉ ସାଧାରଣ ଲୋକମାନଙ୍କୁ ଆମେ ପଣା ବଣ୍ଟନର ବ୍ୟବସ୍ଥା କରିଅଛୁ।
ଏ ମହାପବିତ୍ର ଦିନରେ ସମସ୍ତଙ୍କୁ ଅଞ୍ଚଳବାସୀ, ଗ୍ରାମବାସୀ, ଆମ ଏଇ 57 44 ନମ୍ବର ୱାର୍ଡ଼ ସମସ୍ତଙ୍କୁ ମୋର ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.